आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ସାର୍, ମୁଁ ତ ଆକୁ ଚିହ୍ନି ନାହିଁ। ଥରେ କିନ୍ତୁ ଦେଖିଛି। ଆମ କମ୍ପାନୀରେ ଜଣେ ପୁରୁଣା ଏମ୍ପ୍ଲୟ ରାଜୁ ଦାସ ଆକୁ ନେଇକି ଆସିଥିଲା। ସିଏ କହିଲେ ଯେ ଏ ଲୋକ ଡେଲିଭରି କାମ କରିବାକୁ ଚାହୁଁଛି। ସେଥିପାଇଁ ଆମେ କିଛି ଅଳ୍ପ କିଛି ପାର୍ସଲ ଡେଲିଭରି କରିବାକୁ ଦେଇଥିଲୁ। ତାପରଠାରୁ ସିଏ ଆଉ ଏଠିକି ଆସିନି। ସେଦିନଠୁ ରାଜୁ ଦାସର ଆଉ କିଛି ଖୋଜ ଖବର ନାହିଁ। ଦୁଇ ଜଣ ଯାକ ଗାୟବ।
ମାନେ ଆପଣ ଗୋଟେ ଅଚିହ୍ନା ଅଜଣା ଲୋକ ହାତରେ ଆପଣ ପାର୍ସଲ ଡେଲିଭରି କରିବା ପାଇଁ ପଠେଇଦେଲେ, ଏଇଟା ଆପଣଙ୍କର କମ୍ପାନୀର ପଲିସି?
ସରି ସାର୍, ମୁଁ ମାନୁଛି ଏଇଟା ଆମର ଭୁଲ, ଆଗକୁ ଆମେ କେୟାରଫୁଲ୍ ରହିବୁ।
ଆଚ୍ଛା, ଆପଣଙ୍କ କମ୍ପାନୀର ସେ ଯେଉଁ ଲୋକ କ'ଣ ତା ନାଁଟା କହିଲେ? ହଁ, ରାଜୁ ଦାସ। ସେ ରାଜୁ ଦାସର ଆଡ୍ରେସଟା ଦେଇପାରିବେ?
ଆମ ପୁରୁଣା ରେକର୍ଡ଼ରେ ନିଶ୍ଚିତ ତାଙ୍କର ଆଡ୍ରେସ୍ ଥିବ।
ଯାଅ, ଆମ ପୁରୁଣା ରେକର୍ଡ଼ରୁ ରାଜୁ ଦାସର ଆଡ୍ରେସ୍ ନେଇକି ଆସ।
ଆଜ୍ଞା ସାର୍।
ଆଚ୍ଛା, ସେ ଲୋକ ଆପଣଙ୍କ ଘରେ କ'ଣ ନେଇ ଡେଲିଭରି ଥିଲା ଜାଣିପାରେ କି?
ସିଏ ଯାହା ନେଇକି ଡେଲିଭରି ଦେଇଥିଲା, ଆମେ କହିଲେ ବି ଆପଣ ବିଶ୍ୱାସ କରିପାରିବେନି। ସେଟା ବହୁତ ଡେଞ୍ଜରିୟସ୍। ଆଉ ସେ ଜିନିଷ ପାଇଁ ହୁଏତ ସେଦିନ ଆମ ସମସ୍ତଙ୍କ ଜୀବନ ଚାଲି ଯାଇଥାନ୍ତା।
ନିଅନ୍ତୁ ସାର୍, ରାଜୁ ଦାସଙ୍କ ଆଡ୍ରେସ୍ ମିଳିଗଲା।
Thank you so much. ଆସୁଛୁ ଆମେ।
ଦେଖନ୍ତୁ, ଆମେ କୋରିଅର ସର୍ଭିସର ମ୍ୟାନେଜରଙ୍କ ଠାରୁ ଖବର ପାଇଲୁ ଯେ
ସେଦିନଠୁ ରାଜୁ ଦାସର ଆଉ କିଛି ଖୋଜ ଖବର ନାହିଁ।
ସାର୍ ଦେଖନ୍ତୁ, ଏଇଟା ହେଉଛି ଫୁଟେଜଟା। ଆମମାନଙ୍କୁ ଲାଗୁଛି କି ସେ ରାଜୁ ଦାସ ଭବାନୀ ପାହାଡ଼ ସିଂ ପାଇଁ କାମ କରୁଛି, ଆଉ ୱାନ୍ସ ରାଜୁ ଦାସ ଯଦି ଧରା ପଡ଼ିଯାଏ ତାହେଲେ ଭବାନୀ ପାହାଡ଼ ସିଂ ବି ଧରା ପଡ଼ିଯିବେ, ଆଉ ଭବାନୀ ପାହାଡ଼ ସିଂ ଧରା ପଡ଼ିଲେ ହିଁ ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲକୁ ଫରୱାର୍ଡ଼ କରିହେବ। ଏଇଟା ନିଅନ୍ତୁ, ଏଇଟା ସେ ରାଜୁ ଦାସର ଆଡ୍ରେସ୍।
ଏ ଆଡ୍ରେସରୁ ଯାହା ଜଣାପଡ଼ୁଛି ଏଇଟା ଗୋଟେ ବସ୍ତି। ଶୁଣ, ଏ ଆଡ୍ରେସ୍ ନିଅ ଆଉ ସେ ବସ୍ତିକି ଯାଅ, ଆଉ ସେଠି ରାଜୁ ଦାସ ବିଷୟରେ ଖବର ନିଅ।
ଶୁଣ, ବିଶ୍ୱ ସାର୍ ତୁମ ସହିତ ଯିବେ।
ଯାଅ।
ସାର୍, ଆମେ ବି ତାଙ୍କ ସାଙ୍ଗରେ ଯିବାକୁ ଚାହୁଁଛୁ, ପ୍ଲିଜ୍।
ଠିକ୍ ଅଛି, ଯାଆନ୍ତୁ। ଆଚ୍ଛା ପ୍ରିୟା ମ୍ୟାଡ଼ାମ୍, ମୁଁ ଯେତିକି ଦୂର ଜାଣିଛି ଭବାନୀ ପାହାଡ଼ ସିଂ ମତଲବୀ, ନୋ ଡାଉଟ୍, କିନ୍ତୁ ସେମିତି ନୀଚ କାମ କରିବେ ଏକଥା ମୁଁ କେବେ ବି ବିଶ୍ୱାସ କରିପାରୁନି। ଆଉ ଯଦି ବି ସେମିତି କରିଥାନ୍ତି ତାହେଲେ ତାଙ୍କୁ ଖୋଜି ପାଇବା ସମ୍ଭବ ନୁହେଁ, କାହିଁକି ନା ଏସବୁ କରିସାରିବା ପରେ ସେ ଏମିତି ଏକ ଜାଗାକୁ ଚାଲି ଯାଇଥିବେ ଯେଉଁଠି ତାଙ୍କୁ କେହି ବି ଖୋଜିକି ପାଇବେନି।
ହଁ, ହେଇପାରେ। ତେବେ ଦେଖାଯାଉ ସେ କୋଉଠି ଯାଇକି କେତେ ଦିନ ଲୁଚିକି ରହୁଛନ୍ତି।